ମଧ୍ୟପ୍ରାଚ୍ୟ ଉତ୍ତେଜନା ଏବଂ ଆମେରିକୀୟ ଫେଡ୍ ନିଷ୍ପତ୍ତି ମଧ୍ୟରେ ସୁନା 1.57 ଲକ୍ଷ ଏବଂ ରୂପା 2.54 ଲକ୍ଷରେ ପହଞ୍ଚିବ କି? ସମ୍ପୂର୍ଣ୍ଣ ରିପୋର୍ଟ ଜାଣି ରଖନ୍ତୁ। ଆସନ୍ତା ସପ୍ତାହରେ ସୁନା ଏବଂ ରୂପା ମୂଲ୍ୟ ଆହୁରି ବୃଦ୍ଧି ପାଇବ କି? ବଜାର ମଧ୍ୟପ୍ରାଚ୍ୟ ଉତ୍ତେଜନା ଏବଂ ଆମେରିକାର ଅର୍ଥନୈତିକ ତଥ୍ୟ ଉପରେ ନଜର ରଖିଛି। ବଜାରର ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ସୁନା ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,57,000 ଏବଂ ରୂପାର ମୂଲ୍ୟ କିଲୋଗ୍ରାମ ପିଛା 2,54,000 ଟଙ୍କା ପହଞ୍ଚିପାରେ। ଏମ୍ସିଏକ୍ସରେ ଅକ୍ଟୋବର ଡେଲିଭରି ପାଇଁ ସୁନା ପ୍ରାୟ 2% ବୃଦ୍ଧି ପାଇ ପ୍ରତି 10 ଗ୍ରାମକୁ 1,54,000ରେ ବନ୍ଦ ହୋଇଛି। ସେପ୍ଟେମ୍ବରରେ ଡେଲିଭରି ପାଇଁ ରୂପା 1.9% ବୃଦ୍ଧି ପାଇ ପ୍ରତି କିଲୋଗ୍ରାମ 2,35,000ରେ ପହଞ୍ଚିଛି। ମଧ୍ୟପ୍ରାଚ୍ୟରେ ଆମେରିକା ଇରାନ ଉତ୍ତେଜନା ଏବଂ ସଂଘର୍ଷ ଯୋଗୁଁ ଲୋକମାନେ ସୁନାକୁ ଏକ ସୁରକ୍ଷିତ ନିବେଶ ବୋଲି ଭାବି କିଣୁଛନ୍ତି। ଏହି ମାସରେ ସୁନା ପ୍ରାୟ 9.5% ବୃଦ୍ଧି ପାଇଛି। ତେଣୁ ବିଶେଷଜ୍ଞମାନେ କହିଛନ୍ତି ଯେ ଉଚ୍ଚ ସ୍ତରରେ କିଛି ଲାଭ ବୁକିଂ ଦେଖାଯାଇପାରେ। ଏହି ସପ୍ତାହରେ ଏହି ତିନୋଟି ଜିନିଷ ଉପରେ ନଜର ରଖନ୍ତୁ: ଆମେରିକୀୟ ଡଲାରର ଗତି, ଆମେରିକୀୟ ଫେଡେରାଲ ରିଜର୍ଭ ବୈଠକ ଏବଂ ଆନ୍ତର୍ଜାତୀୟ ଉତ୍ତେଜନା ସୁନା ଏବଂ ରୂପାର ପରବର୍ତ୍ତୀ ଦିଗ ନିର୍ଣ୍ଣୟ କରିବ। ପ୍ରସିଦ୍ଧ ପୁସ୍ତକ ରିଚ୍ ଡ୍ୟାଡ୍ ପୁଅର ଡ୍ୟାଡ୍ର ଲେଖକ ରବର୍ଟ କିୟୋସାକି ସୋସିଆଲ ମିଡିଆରେ ବହୁତ ସକ୍ରିୟ ଏବଂ ପ୍ରତିଦିନ କିଛି ନା କିଛି ପୋଷ୍ଟ କରିଚାଲିଛନ୍ତି, ଯାହା ଦ୍ରୁତ ଗତିରେ ଲୋକପ୍ରିୟତା ହାସଲ କରୁଛି। ଏବେ ସେ ଆମେରିକା ବିଷୟରେ ଏକ ବଡ଼ ଚେତାବନୀ ଦେଇଛନ୍ତି ଏବଂ ଏହି ଚେତାବନୀ ସହିତ ଲୋକମାନଙ୍କୁ ନିବେଶ ପରାମର୍ଶ ମଧ୍ୟ ଦେଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ ଏକ ପୋଷ୍ଟରରେ ଆମେରିକାର ଋଣ ଉପରେ ଚିନ୍ତା ପ୍ରକାଶ କରି ସେ ପୁଣି ଥରେ ସୁନା ଓ ରୂପାକୁ ସଙ୍କଟ ସମୟର ସମର୍ଥନ ଭାବରେ ବର୍ଣ୍ଣନା କରିଛନ୍ତି। ତେବେ ଏକ ବଡ଼ ସଙ୍କଟକୁ ସତର୍କ କରାଇ ରବର୍ଟ କିୟୋସାକି ପୁଣି ଥରେ ଏକ ପୋଷ୍ଟ ମାଧ୍ୟମରେ ଲୋକଙ୍କୁ ସୁନା ଏବଂ ରୂପା ନିବେଶ କରିବାକୁ ପରାମର୍ଶ ଦେଇଛନ୍ତି। ସେ ଆହୁରି ଲେଖିଛନ୍ତି, ମୋର ବହୁତ ଚତୁର ବନ୍ଧୁ ଜିମ୍ ରିକାର୍ଡସ୍ ମୂଲ୍ୟବାନ ଧାତୁ ବିଷୟରେ ସାହସିକ ଭବିଷ୍ୟବାଣୀ କରୁଛନ୍ତି। ସେ ବିଶ୍ୱାସ କରନ୍ତି ଯେ ଖୁବ୍ ଶୀଘ୍ର ଆନ୍ତର୍ଜାତୀୟ ବଜାରରେ ରୂପାର ମୂଲ୍ୟ ଆଉନ୍ସ ପ୍ରତି $200, ପାଖାପାଖି 19,000 ଟଙ୍କାରୁ ଅଧିକ ପହଞ୍ଚିବ ଏବଂ ସୁନା ମୂଲ୍ୟ ଆଉନ୍ସ ପ୍ରତି $10,000, ପାଖାପାଖି 95 ଲକ୍ଷ ଟଙ୍କାକୁ ଛୁଇଁପାରେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।